ସେ ଦୃଶ୍ୟ ଶୟନେ ସପନେ ଜାଗରଣେ ମୋ ଆତ୍ମାକୁ ଆନ୍ଦୋଳିତ କରୁଛି। ଯୋଉ ରୂପକୁ ଦେଖିବା ପାଇଁ ମୁନି ଋଷିମାନେ ଘୋର ଜଙ୍ଗଲରେ ତପସ୍ୟା କରି ମାଟିରେ ଲୀନ ହୋଇଯାଇଥିଲେ, ଆଉ ଯାହାକୁ ଦେଖିବା ପାଇଁ ମୀରାବାଇ ଘୋର ତପସ୍ୟା କରିଥିଲେ, ଆଉ ରାଧାରାଣୀ ସେ କେତେ କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତପସ୍ୟା କରିଥିଲେ, କିନ୍ତୁ ସେସବୁ ପାଇପାରିନଥିଲେ। ହେଲେ ଏ ଶାନ୍ତା ସବୁ କିଛି ପାଇଯାଇଛି, ତା ଜୀବନ ଧନ୍ୟ ହେଇଯାଇଛି। ହେ ଠାକୁରେ, ଆପଣଙ୍କ ପାଦ ପଦ୍ମରେ ଶଙ୍ଖଚକ୍ର ପଦ୍ମଚିହ୍ନ ଦେଖି ମୋ ଜୀବନକୁ ମୁଁ ଧନ୍ୟ ମନେ କରୁଛି। ମତେ କେବଳ ଏତିକି ଆଶୀର୍ବାଦ କର ଠାକୁରେ, ବଞ୍ଚିଥିବା ଯାଏ ସେ ଦୃଶ୍ୟ ଯେମିତି ମୋ ଆଖି ଆଗକୁ ଆସୁଥାଉ। ମତେ ଏତିକି ଦୟା କର ଠାକୁରେ, ମତେ ଏତିକି ଦୟା କର। କିଏ କିଏ ଆପଣମାନେ? କାହା ଖୋଜୁଛନ୍ତି?
ଜାଣିପାରୁନି। ଇଏ ହେଲେ ଜମିଦାର ଚିନ୍ତାମଣି ଦାସ ମହାରାଜ। ମୁଁ ହେଲି ତାଙ୍କ ଗୁମାସ୍ତା ଦାଣ୍ଡୁରାମ ବଳିଆର ସିଂ। ସାଧାରେ ଲୋକ ମତେ ଟିକେ ବାଳକ ଆମ ତ ନଣ୍ଡା ଡାକନ୍ତି।
ଗୁମାସ୍ତା, ତାକୁ ପଚାର ସେ କିଏ, କୋଉଠୁ ଆସିଛି ଆଉ କୋଉଠି ରହୁଛି।
ମୋ ପାଖରେ ଆପଣମାନଙ୍କର କିଛି କାମ ଥିଲା?
ନା, କାମ କଣ ନା, I ଏଇ ବାଟ ଦେଇ ଯାଉଥିଲୁ, ଆରେ ଭଲ ଜିନିଷ ଉପରେ ନଜର ପଡ଼ିଗଲା ତ, ଆରେ ଚାଲିଲୁ।
କଣ ଭଲ ଜିନିଷ ଦେଖିଲ?
ହାତ ହୁଞ୍ଜିଲ ତତେ ଦେଖିକି ଆଇଲୁ।
ଚୁପ୍ କରନ୍ତୁ। ଆପଣ ବୟସରେ ବହୁତ ବଡ଼, ବାପ ତୁଲ୍ୟ ଲୋକ, ତେଣୁ ଆପଣଙ୍କ ପାଟିରେ ଏଭଳି ଭାଷା ଶୋଭା ପାଉନି।
ହଁ ହଁ,
ଏ ମାତାଜୀ, ଏ ଆଶ୍ରମରେ କିଏ ରହୁଛି ତୁ କହ।
ଏ ଆଶ୍ରମରେ ମୁଁ ରହୁଛି, ଆଉ ମୋ ଇହ ପରକାଳର ଦେବତା ଶ୍ରୀ ଅଭିରାମ ପରମସିଂହ ରହୁଛନ୍ତି।
ହାତ ଅଭିରାମରେ ପୁଅ ମୁଣ୍ଡଟା ଶଳା ବାଡେଇ ଦିଅନ୍ତି କି ଆଉ, ବୁଝିଲା ନା ସାନ୍ତେ? ସେଇ ଶଳା ଅଭିରାମ ବାଜି ସମସ୍ତଙ୍କ ମୁଣ୍ଡଟାକୁ ଖରାପ କରିଦେଲେ। ୟାର ଗୋଟେ କିଛି ବ୍ୟବସ୍ଥା କରନ୍ତୁ।
ଏ ମାତାଜୀ, ତୁ ଆଜିଠାରୁ ଏ ଆଶ୍ରମରେ ରହିପାରିବୁ ନାହିଁ। ଆଉ ଏଇଟା ତୋତେ ହେଉଛି ଜମିଦାର ଚିନ୍ତାମଣି ଦାସର ଆଦେଶ।
ତାହେଲେ କୋଉଠି ରହିବି କୁହନ୍ତୁ, ଆଉ ମୋ ଠାକୁରେ କୋଉଠି ରହିବେ କୁହନ୍ତୁ?
ହାତ ହୁଞ୍ଜି କୋଉଠି ରହିବୁ କଣ ବେ? ତୁ ଯାଇକି ମୋ ଘରେ ରହିବୁ। ନା ନା, ଭୁଲ ହେଇଗଲା, ଭୁଲ ହେଇଗଲା। ତୁ ଯାଇକି ଆମ ସାନ୍ତଙ୍କ ଘରେ ରହିବୁ। ଏଠି ୟା ପୁଅ ଅରୁଆ ଭାତ ମୁଁ ଗୋଟେ ବଗଡ଼ା ମୁଗ ଡାଲି ଖାଇ ଖାଇକି ତୋ ପାଟି ଅର୍ଜୁ ମାରିଗଲାଣି। ଅନାନି, ସାନ୍ତଙ୍କ ଘରକୁ ଗଲେ ଏଡେ ଏଡେ ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ମାଉଁସ କେତେ କଣ ଖାଇବଲୋ।
ସେସବୁକୁ ମୁଁ ଅନେକ ପଛରେ ଛାଡ଼ି ଦେଇ ଆସିଛି। ଏଇ ଅରୁଆ ଡାଲମାରେ ଯୋଉ ଆନନ୍ଦ ଅଛି, କ୍ଷୀରି ମାଂସ ପଲଉରେ ସେ ଆନନ୍ଦ ନାହିଁ। ତେଣୁ ମୁଁ ନିର୍ବାଣ କାମନା କରୁଛି।
ସାନ୍ତେ ସାନ୍ତେ, ଇଏ ମାତାଜୀ ଆମକୁ ଏଠି ଭାଗବତ ପଢେଇଲାଣି।
ଏ ମାତାଜୀ, ତତେ ଆଜି ଆମେ ଏଠୁ ଜୋର ଜବରଦସ୍ତ ଆମ କୋଠିକୁ ନେଇଯିବୁ।
ଆପଣ ତ ଛାଡ଼, ଆପଣଙ୍କ ପରି 100ଟା ଜମିଦାର ଆସିଲେ ମୋ ଠାକୁର ନ ଚାହିଁଲେ ମତେ ଏଠୁ କେହି ସ୍ଥାନାନ୍ତରିତ କରିପାରିବେ।
ଗୁମାସ୍ତା, କଣ କହିଲା ଏ ଆଜି ଶୁଣିପାରିଲ? ଧର ଧର ତାକୁ, ଜୋର ଜବରଦସ୍ତ ତାକୁ ଆମେ ଆମ କୋଠିକୁ ନେଇଯିବା। ଦେଖିବା କୋଉ ଅଭିରାମ ବାବାଜୀ ତାକୁ ଆଜି ରକ୍ଷା କରିବ। ଧର ଧର ତାକୁ, ଧର ତାକୁ।
ହେ ପ୍ରଭୁ, ହେ ଜଗନ୍ନାଥ, ହେ ଗଜାନନ, ତମେ ମତେ ରକ୍ଷା କର। ହେ ପ୍ରଭୁ ନାରାୟଣ, ହେ ଜଗନ୍ନାଥ, ହେ ନାରାୟଣ, ହେ ଗଜାନନ, ଆଜି ଏ କଳି ଯୁଗରେ ତମେ ସତ୍ୟର ଜୟ କର, ଅସତ୍ୟର ବିକ୍ରୟ ଘଟାଅ ପ୍ରଭୁ, ଅସତ୍ୟର ବିଲୀନ ଘଟାଅ।
ମୋ ଗତି ବହୁତ ପ୍ରଖର, ଉଡ଼େଇ ଦେବି, ଉଡ଼େଇ ଦେବି, ସମସ୍ତଙ୍କୁ ଉଡ଼େଇ ଦେଇ ଏଇ ସମୁଦ୍ରରେ ମୁଁ ପକେଇ ଦେବି। ଏଇ ଜମିଦାର, ସବୁଦିନ ତୋର ଏ ବଳ ବୟସ ନଥିବ। ଅଧର୍ମ କରନା, ମରିବୁ।
ଭାଇ,
ଇଏ ହଉଛନ୍ତି ସଂସାର ତ୍ୟାଗୀ ସନ୍ନ୍ୟାସିନୀ। ଏ ଆମ୍ଭମାନଙ୍କର ମା, ଏ ଜଗତର ମା, ଜଗତର ମା, ଜଗତର ମା।
ଏ ପାଗଳା, ଏ ଶଳା, ଏ ଯିବୁ ଏଠୁ ଶୀଘ୍ର ଯିବୁ ନା ବାଡ଼େଇ ବାଡ଼େଇ ତୋ ମୁଣ୍ଡଟାକୁ ଫଟେଇ ଦେବି ବେ। ହରାମଜାଦା।
ହେଇ ହେ ପାଗଳା ବେ, ଏଠୁ ଯିବୁ ନା ବାଡେଇ ତୋ ହାଡ଼ ଗୋଡ଼ ଭାଙ୍ଗିକି ପଙ୍ଗୁ କରିଦେବି, ଜାଣିଛୁ ନା?
ମତେ କଣ ତୁ ପଙ୍ଗୁ କରିବୁ? ମୁଁ ତ ଆଜନ୍ମରୁ ପଙ୍ଗୁ ହେଇ ସାରିଛି, ପଙ୍ଗୁ ହେଇ ସାରିଛି ମୁଁ। ଏଇ ଏ ଗୁମାସ୍ତା, ତୁ ଗୋଟେ ଘର ଭଙ୍ଗା, ତୁ ଗୋଟେ ଘର ଭଙ୍ଗା।
ଆଉ ପେଚ କଥା କହୁଛି।
ଏମିତି ଅନେକ ସଂସାର ତୁ ଭାଙ୍ଗି ସାରିଲୁଣି। ଏ ହିସାବ ତୋ ପାଖରେ ଅଛି ନାଇଁ ନା? ମୋ ପାଖରେ ଅଛି, ମୋ ପାଖରେ ଅଛି।
ଅଛି, ଦେନି ହିସାବ ଦେନି।
ଏଇଥିପାଇଁ ତୋ ସ୍ତ୍ରୀ ଲୋକଟା ଅନ୍ୟ ପୁରୁଷ ସାଙ୍ଗରେ ପଳେଇଲା, ଆଉ ତୋ ପୁଅଟା ଅକାଳରେ ମରିଗଲା। ତଥାପି ଚେତିଲୁନୁ। ତୁଟା କି ମଣିଷ? ତୁ ଗୋଟେ କି ମଣିଷ? ତୁ ଗୋଟେ ପଶୁ, ପଶୁ ଗୋଟେ ତୁ।
ସାନ୍ତେ।
ଗୁମାସ୍ତା,
ଆଜ୍ଞା।
ମାରିଦେବି। ମୋ ଚାବୁକ ଦିଅ। ଏ ଶଳା ପାଗଳାକୁ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ବାଡାନ୍ତୁ।
ମୋ ମୁହଁକୁ ଏ ଶଳା ଛେପ ପକେଇଲା।
ମୋ ପେଞ୍ଚ କଥା କହୁଛି ଆଜ୍ଞା।
ଦିଅ ଦିଅ ମୋ ଚାବୁକ।
କଙ୍କାଳେ ବାଡାନ୍ତୁ।
ହରାମଜାଦା।
ନାଇଁ।
ଲୋକ ବିହାରୀ ବିଶ୍ୱ ଏ ତମ ମାନ ତୁମେ ରଖ ଠାକୁରେ, ତମ ମାନ ତମେ ରଖ।
ତେଣୁ ମୋ ଆଖି ଦିଟା ଦେଇଯାଇ ମତେ ଅନ୍ଧ ସଜେଇ ଦିଅ ପ୍ରଭୁ, ମତେ ଅନ୍ଧ ସଜେଇ ଦିଅ। ସତ୍ୟର ଜୟ ହେଉ ମୋ ପ୍ରଭୁ, ଅସତ୍ୟର କ୍ଷୟ ହଉ।
ଗୁମାସ୍ତାଏ, ଗୁମାସ୍ତାଏ, ଧର ଧର ଏ ମାତାଜୀକୁ। ଆକୁ ଆମେ ଆଜି ଆମ କୋଠିକୁ ନେଇଯିବା, ଦେଖିବା କୋଉ ଅଭିରାମ ବାବାଜୀ ରକ୍ଷା କରିବ। ଧର ଧର ତାକୁ।
ହେ ନାରାୟଣ, ଏଇ କଦାନରୁ ତମେ ମତେ ରକ୍ଷା କର ପ୍ରଭୁ, ତମେ ମତେ ରକ୍ଷା କର, ତମେ ସତ୍ୟର ଜୟ କର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲିଆ ବଂଶୀଧର। ସେବା ପାଇଁ ମନ ପ୍ରାଣ ମୋର ବନ୍ଧା ଦେଲିଆ ବଂଶୀଧର। ପାର ରହିବାରୁ ବେଉସା ନହିଲା, ପାର ରହିବାରୁ ବେଉସା ନହିଲା। କୃପା ନେତ୍ରେ ଥରେ ଦେଖିବ କି, ରଙ୍ଗା ଚରଣ ମତେ ରଖିବ କି? ଭକତ ମରା ବିଦ୍ୟା ଶିଖିବ କି? ରଙ୍ଗା ଚରଣ ମତେ ରଖିବ କି? ଭକତ ମରା ବିଦ୍ୟା ଶିଖିବ କି?
ଅଧା ଜୀବନ ତମକୁ ଆଶ୍ରା କରି କଟିଗଲା, ଆଉ ଅଧା ଜୀବନ କଣ ସହାୟ ହବନି? ସମସ୍ତେ ମତେ ବନ୍ଧ୍ୟା ଆଖ୍ୟା ଦଉଥିଲେ, ମୁଁ ସବୁ ସହିଯାଉଥିଲି।
ରମା,
ହେଲେ ଆଜି ମୋ ବନ୍ଧ୍ୟା ଦୋଷରୁ ଠାକୁର ମୁକ୍ତି ଦେଇଛନ୍ତି, ମତେ ପୁଅଟିଏ ଦେଲେ ଯେ ରୋଗିଣା ଦୁଃଖ ଠାରୁ ଆହୁରି ଦୁଇ ଗୁଣ ଦୁଃଖ ମୋର ବଢି ଯାଇଛି।
ରମା, ରମା, ଏ କଳିଯୁଗରେ ଯେଉଁମାନେ ନାରାୟଣର ଭକ୍ତ ସେମାନେ ଦୁଃଖ କଷ୍ଟରେ ଚଳିବେ। ଏକଥା ମୁଁ କହୁନି, ଏକଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ହେଲେ ସେଇ ଧର୍ମ ବଳରେ ତାଙ୍କୁ ନାରାୟଣ ଠିକ ଠିକ ସମୟରେ ତାଙ୍କୁ ବଞ୍ଚେଇ ରଖିବେ।
ଗୁଣ୍ଡୁଚି ମୂଷିକ ଭକ୍ତି ମୋର ବହି ନ ପାରେ ମୁଁ ଗିରି ମୋର। ଗୁଣ୍ଡୁଚି ମୂଷିକ ଭକ୍ତି ମୋର ବହି ନ ପାରେ ମୁଁ ଗିରି ମୋର।
ମାନେ ଠାକୁରଙ୍କ ଆଜ୍ଞା ପାଳନ କରୁଛ ତ?
ହଁ ଠାକୁରେ, ପ୍ରତିଟି ପାହାଚ ମୁଁ ଆପଣଙ୍କ ଆଦେଶ ପାଳନ କରୁଛି। ହେଲେ ଠାକୁରେ, ମାଇପି ଲୋକଟା ଗାଁର, ଯଦି ମୋର କିଛି ଭୁଲ ହେଇଥିବ ମତେ କ୍ଷମା କରିଦେବେ ଠାକୁରେ।
ବନ
ଠାକୁରେ,
କହ ମା, କଣ କହିବାକୁ ଚାହୁଁଛୁ କହ।
ଠାକୁରେ, ମୁଁ କହିବାକୁ ଚାହୁଁଛି କି ସେଦିନ ଯୋଉ ଲୋକଟା ତାକୁ ସହାୟ ହେଇଥିଲେ, ସେ ଲୋକ ଜଣକ କିଏ?
ସତ କୁହନ୍ତୁ ଠାକୁରେ, ସେଦିନ ପାଣି ଦେଇ ମୋ ଜୀବନଟାକୁ କିଏ ବଞ୍ଚେଇଲା? ସତ କୁହନ୍ତୁ, ସେ ଲୋକଟି କିଏ?
ବନମାଳୀ, ତମକୁ ପାଣି ଦେଇ କିଏ ବଞ୍ଚାଇଲା ମୁଁ କେମିତି ଜାଣିବି?
ନାଇଁ ଠାକୁରେ, ଆପଣ ଏ ବନମାଳକୁ ମିଛ କହି ଠକିଦେବେନି ତ ଠାକୁରେ? ଆପଣ ସତ କୁହନ୍ତୁ, ସେ ଯୋଗୀ ପୁଅ କିଏ?
ହଁ ଠାକୁରେ, ଆପଣ ସତ କୁହନ୍ତୁ, ସେ ଲୋକ ଜଣକ କିଏ?
କୁହନ୍ତୁ ଠାକୁରେ, କୁହନ୍ତୁ ସେ ଯୋଗୀ ଜଣକ କିଏ?
ମା, ଜନ୍ମଗଲା ପିତାଙ୍କୁ ପିଲାମାନେ ମିଛ କହିପାରନ୍ତି, ହେଲେ ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ପିଲାଟିଏ ଜନ୍ମ କରିଛି, ସେ ପିଲା କଣ ମାକୁ କେବେ ମିଛ କହିପାରିବ?
ଠାକୁରେ,
ଠାକୁରେ,
ତୁ ସିନା ମତେ 10 ମାସ 10 ଦିନ ଗର୍ଭରେ ଧାରଣ କରିନାହୁଁ, ହେଲେ ମୋ ମା ଠାରୁ କୌଣସି ଗୁଣରେ କମ୍ ନୁହେଁ।
ଠାକୁରେ,
ଆଜି ଏ ପୁଅ ମା ପାଖରେ ବନ୍ଧା ପଡ଼ିଛି।
ଠାକୁରେ,
ଠାକୁରେ,
ପୁଅକୁ ତ ସତ କହିବାକୁ ପଡ଼ିବ।
କୁହନ୍ତୁ ଠାକୁରେ, କୁହନ୍ତୁ।
କୁହନ୍ତୁ ଠାକୁରେ, କୁହନ୍ତୁ।
ମା, ସିଏ ଆଉ କେହି ନୁହେଁ, ତୋର ଏଇ ପୁଅ।
ଠାକୁରେ,
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର। ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହବ, ବୋଲ ଆନନ୍ଦ ଏକବାର ହରି ବୋଲ।
ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣେ ଗୁଣ ନିର୍ଗୁଣ ସଗୁଣ ରାମ, ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ।
ମୁଁ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି।
କହ ମା।
ମୋର ତ ପିଲା, ମୁଁ କଷ୍ଟ ମଷ୍ଟେ ଚଳି ଯାଉଥିଲି, ହେଲେ ମତେ ଏମିତି ଗୋଟିଏ ରୋଗିଣା ପୁଅ ଆପଣ କାହିଁକି ଦେଲେ?
କୁହନ୍ତୁ ଠାକୁରେ, ସେ କଣ ତାହେଲେ ଅକାଳରେ ଝଡ଼ି ପଡ଼ିବ?
କୁହନ୍ତୁ ଠାକୁରେ, ସେ କଣ ଅଳ୍ପାୟୁଷ ହବ?
କୁହନ୍ତୁ ଠାକୁରେ, କୁହନ୍ତୁ ଠାକୁରେ,
ମା, ପୂର୍ବ ଜନ୍ମର କର୍ମଫଳ ତତେ ବନ୍ଧ୍ୟା ଦୋଷରେ ବାନ୍ଧି ରଖିଥିଲା। ଠାକୁରେ ତୋର କାକୁତି ମିନତି ସହ୍ୟ କରିପାରିଲେ ନାହିଁ, ତୋ କୋଳକୁ ସନ୍ତାନଟିଏ ଦେଲେ। ହେଲେ
ଠାକୁରେ, ହେଲେ କୁହନ୍ତୁ ଠାକୁରେ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ ଠାକୁରେ।
ହେଲେ
ତୋ ପିଲାର ନାଁ ପ୍ରତିଫଳିତ ତୋ ମନ ଭିତରେ ସବୁବେଳେ ହଉଛି, ସେଥିପାଇଁ ତ ତମମାନଙ୍କୁ କିଛି ଦଣ୍ଡ ଭୋଗିବାକୁ ପଡ଼ିବ।
ଠାକୁରେ,
ଠାକୁରେ,
ତୋ ପୁଅ ଏ ଜନ୍ମରେ ଭଲ କାମ କଲେ ତା ପର ପିଢ଼ିମାନେ ସୁଖରେ ରହିବେ, ତମ ତିହିଡ଼ି ବଂଶର ନାଁ ଉଜ୍ଜଳ କରିବେ। ଏହା ହିଁ ଠାକୁରଙ୍କର ଇଚ୍ଛା।
ଠାକୁରେ, କୁହ ଜୟ ସତ୍ୟନାରାୟଣଙ୍କର
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର।
ଜୟ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ହବ, ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ସତଚିତ